ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ରାକ୍ଷୀ ପୁନେଇ ସ୍ପେଶାଲ ରସଭରା କ୍ରିସ୍ପି ବିରି ଜିଲାପି। ଏହି ବିରି ଜିଲାପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ କ୍ରିସ୍ପି ଅଛି ଆଉ କେତେ ରସ ପୁରା ଭରିକି ରହିଛି। ଆପଣମାନେ ଏ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ରସ ଆମର ଏ ବିରି ଜିଲାପିରେ ଅଛି। ଏମିତି ଆପଣମାନେ ବନାନ୍ତୁ, ମାର୍କେଟର ଟେଷ୍ଟ ପୁରା ଆପଣମାନେ ଏଇ ବିରି ଜିଲାପିରେ ପାଇବେ। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଫାଳ ବିରିକୁ ଭଲ ଭାବରେ ଆକୁ ଧୋଇକି ବତୁରେଇକି ଚିକଣ କରିକି ପେଷ୍ଟ କରି ନେଉଛି। ପ୍ରଥମେ ମୋର ଆଗରୁ ତ ବିରି ବ୍ୟାଟର ରେଡ଼ି ହେଇସାରିଛି। ଏଇ କପ୍ରେ ମୁଁ ବିରିକୁ ନେଇଥିଲି, ଏବେ ବର୍ତ୍ତମାନ ଚିକଣ କରିକି ଏଠିକିନା ପେଷ୍ଟ କରି ନେଇଛି। ଚାଲନ୍ତୁ, ଏଇଥିରେ ଅଲଗା ସବୁ ସାମଗ୍ରୀକୁ ୟୁଜ୍ କରିନେବା। ଦେଖନ୍ତୁ, ମୁଁ ଏଠିକିନା ସେଇ କପ୍ରେ 4 କପ୍ ବା 4 ଗିନା ମଇଦାକୁ ଦେଇ ନେଇଛି। ଆପଣମାନେ ଯେଉଁ ପରିମାଣରେ ବିରି ନେଇଥିବେ ତା'ର 4 ଭାଗ ମଇଦାକୁ ଦେଇନେବେ। ଦେଖନ୍ତୁ, ମଇଦାକୁ ଦେଇକି ଏଠିକିନା ଭଲ ଭାବରେ ପେଷ୍ଟକୁ ରେଡ଼ି କରିନେଉଛି। ଦେଖନ୍ତୁ, ପ୍ରଥମେ ଟିକେ ମିଶାଇ ନେଇଛି ଆଉ ମିକ୍ସଚର ଜାରରେ ଅଳ୍ପ କିଛି ପାଣି ଦେଇ ସେ ବିରି ପାଣିକୁ ଏଠିକିନା ଦେଇ ନେଉଛି। ଦରକାର ଅନୁସାରେ ଯେତିକି ପାଣି ଦରକାର ଆମର ବ୍ୟାଟରଟି ରେଡ଼ି କରିବା ପାଇଁ, ନର୍ମାଲ ପାଣି ଆଉ ଦେଇକି ଆକୁ ପେଷ୍ଟକୁ ରେଡ଼ି କରିନେଉଛି। ଦେଖନ୍ତୁ, ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି 15 ମିନିଟ୍ ଭିତରେ, ଏମିତିଆ ଆପଣମାନେ ପାଣି ବଦଳରେ ଦହିକୁ ଦେଇ ଫେଣ୍ଟି ପାରିବେ। କିନ୍ତୁ ମୁଁ ଯେମିତି ବନାଉଛି ଆପଣମାନେ ଯଦି ସେମିତି ବନେଇବେ, ଆକୁ ଆମେ 4ରୁ 5 ଘଣ୍ଟା କିମ୍ବା 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଲେ ଖଟା ନେସଟା ଯେଉଁ ଜିଲାପିରେ ଥାଏ ଏଇଥିରେ ଆପଣମାନେ ପାଇପାରିବେ। ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି ତାହେଲେ ଦହି ଦେଇକି ବନେଇ ପାରିବେ। କିନ୍ତୁ ମୁଁ ଯେମିତି କହୁଛି ଆପଣମାନେ ସେମିତି ବନାନ୍ତୁ, ରଖିକି ବନାନ୍ତୁ, ଯାହାଫଳରେ ପୁରା ଖଟା ଲାଗିବ ଆମର ଏଇ ଯେଉଁ ବିରି ଜିଲାପିଟି। ଯେମିତି ମାର୍କେଟରେ ଖଟାଳିଆ ଟିକେ ସ୍ମେଲ୍ ଥାଏ ଆଉ ଖଟାଳିଆ ଟିକେ ପାଟିକି ଲାଗିଥାଏ, ସେଇଭଳି ଭାବରେ ବନେଇବା ପାଇଁ ମୁଁ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେଉଛି। ଦେଖନ୍ତୁ, ସେଇ ଭିତରେ ଆମେ ଚାଲନ୍ତୁ ବନେଇ ନେବା। ଏବେ 6 ଘଣ୍ଟା ହେଇସାରିଛି। ଗୋଟେ ଗିନା ମୁଁ ଏଠିକିନା ଚିନି ନେଇଛି। ଚିନି ଗୋଟେ ଗିନାରେ ଦେଢ଼ ଗିନା ଏଠିକିନା ପାଣି ଦେଇ ନେଉଛି। ଏବେ ଆମେ ସୁଗାର ସିରପ୍କୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠିକିନା ଚିନି ସିରାକୁ ଭଲ ଭାବରେ ଫୁଟେଇ ନେଇଥିଲି। ଦେଖନ୍ତୁ, ମୁଁ ଏଠିକିନା କିଛି ଗୁଜୁରାତିକୁ ଦେଇ ନେଉଛି। ଦେଖନ୍ତୁ, ଆମର ଶିରା ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ଚେକ୍ କରି ଦେଖାଉଛି, ଏମିତିଆ ଅଠା ଭଳିଆ ଲାଗୁଥିବ। ଆପଣମାନେ ଏମିତିଆ ବନେଇ ନେବେ, ହାତକୁ ଅଠାଳିଆ ଲାଗୁଥିବ, ନଚେତ୍ ଗୋଟେ ସରୁ ତାର ବନିକି ରେଡ଼ି ହେଉଥିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଶିରାଟି ରେଡ଼ି ହେଇସାରିଛି। ଅଧେ ଚାମଚ ଲେମ୍ବୁ ରସ କିମ୍ବା ଭିନେଗାର ଦେଇକି ଆକୁ ଛାଡ଼ି ନେବେ। ମୁଁ ଏଠିକିନା ଲେମ୍ବୁ ରସ ଦେଇ ନେଇଥିଲି। ଏଠିକିନା ଦେଖନ୍ତୁ, ଭଲ ଭାବରେ ଆକୁ ଫେଣ୍ଟି ନେଉଛି ଯେଉଁ ବିରି ବ୍ୟାଟରକୁ। ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେଇଛି। ମୁଁ ଏଠିକିନା 2 ବଡ଼ ଚାମଚ ଏ ବିରି ବ୍ୟାଟରକୁ ବାହାର କରିନେଇଥିଲି। ମୋତେ ଟିକେ ଅଧିକ ଲାଗିଲା ବନେଇବା ପାଇଁ, ସେଥିପାଇଁ ମୁଁ ଏଠିକିନା ବିରି ବ୍ୟାଟରକୁ ବାହାର କରିନେଇଥିଲି। ମୁଁ ଯେତିକି ଦରକାର ସେଇ ପରିମାଣ ଅନୁସାରେ ଏଠିକିନା ବନେଇ ନେଉଛି। ଲେମନ୍ ଫ୍ରୁଟ୍ କଲର୍ ଅଳ୍ପ କିଛି ନେଇଛି ଆଉ ଅଳ୍ପ କିଛି 2 ଚୁଟକି ଭଳି ଏଠିକିନା ଖାଇବା ସୋଡ଼ା ଦେଇ ନେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେଇଛି। ଆପଣମାନେ ଚାହିଁଲେ ଅରେଞ୍ଜ ଫ୍ରୁଟ୍ କଲର୍ ମଧ୍ୟ ନେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ କଲର୍କୁ। ଦେଖନ୍ତୁ, ମୁଁ ଏଠିକିନା ଗୋଟେ କ୍ଷୀରର ପ୍ୟାକେଟ୍କୁ ତାକୁ ଭଲ ଭାବରେ ସଫା କରିକି ଉପର ମୁହଁକୁ କାଟିକି ଗୋଟେ ଗ୍ଲାସ୍ରେ ଏମିତି ଦେଇ ନେଉଛି। ଏଥିରେ ବିରି ବ୍ୟାଟରକୁ ଏଠିକିନା ଦେଇନେବା ଜଲେବି ବନେଇବା ପାଇଁ। ଆପଣମାନେ ଏମିତିଆ ଦେଇପାରିବେ, ନଚେତ୍ କେଚଅପ୍ ଡବା ମଧ୍ୟ ନେଇପାରିବେ। ଅଧାକୁ ଏଠିକିନା ଦେଇନେବା ଆଉ ଅଧାକୁ ଆପଣମାନେ ଏମିତିଆ ଖାଲି କରିକି ଛାଡ଼ି ନେବେ, ଅଧା ଭରି ନେବେ ଆଉ ଉପରକୁ ରବର ଦ୍ୱାରା ସିଲ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱାଟେ ଗରମ କରିନେଇଛି। ଏମିତିଆ ଗଭୀରିଆ ତାୱା ନେଇଛି, ଆପଣମାନେ ଚାହିଁଲେ କଡ଼େଇ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠିକିନା ଏତିକି ପରିମାଣରେ ଆମର ଗଭୀର ଅଛି ଏ ତାୱାଟି। ଏବେ ଚାଲନ୍ତୁ ତାୱାକୁ ଗରମ କରିକି ଏଠିକିନା ରିଫାଇନ୍ ତେଲ ଦେଇନେବା। ଦେଖନ୍ତୁ, ମୁଁ ଏଠିକିନା 150 ଗ୍ରାମ ପାଖାପାଖି ରିଫାଇନ୍ ତେଲ ଦେଇନେଇଛି। ଆପଣମାନେ ଏମିତି ଫ୍ଲାଟ୍ ତାୱା ବା ଫ୍ଲାଟ୍ କଡ଼େଇ ନେଇପାରିବେ ଜଲେବି ବନେଇବା ପାଇଁ, ଯାହାଫଳରେ ଆପଣମାନଙ୍କର 5ରୁ 6ଟି ଜଲେବି ଏକା ସାଙ୍ଗରେ ବନିକି ରେଡ଼ି ହେଇପାରିବ। ବହୁତ ସୁନ୍ଦର ଜଲେବି ରେଡ଼ି ହେଇପାରିବ। ଦେଖନ୍ତୁ, ତେଲ ଗରମ ହେବା ଭିତରେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିନଥିଲେ କ୍ଷୀର ପ୍ୟାକେଟ୍ରେ, ଏବେ ବର୍ତ୍ତମାନ ଗୋଟେ ଛୋଟ ହୋଲ୍ କରିନେଇଛି। ଛାଞ୍ଚ ଆମର ରେଡ଼ି ହେଇସାରିଛି ଜଲେବି ବନେଇବା ପାଇଁ। କଡ଼େଇକୁ ବା ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ, ବେଶୀ ହାଇ ଫ୍ଲେମ୍ କରିବେ ନାହିଁ। ଏବେ ଜଲେବିକୁ ଏଠିକିନା ଦେଇନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଜଲେବି ରେଡ଼ି ହେଇସାରୁଛି। ଆପଣମାନେ ଆପଣମାନଙ୍କର ମନ ପସନ୍ଦ ଅନୁସାରେ ଆପଣମାନେ ଏମିତିଆ ଗୋଲ ରାଉଣ୍ଡ କରିନେବେ। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଛାଡ଼ି ନେଇଥିଲି। ଆକୁ ବର୍ତ୍ତମାନ ଏମିତି ଟିକେ ସାଇଡ଼୍ କରିକି ଆକୁ ଓଲଟେଇ ନେବା। ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଟିକେ ଟାଣ ଆସିବ ଉପର, ହାର୍ଡ଼ ଟିକେ ହେଇଗଲେ ଆପଣମାନେ ଆକୁ ଓଲଟେଇ ନେବେ, ନଚେତ୍ ଭାଙ୍ଗି ଯାଇପାରେ। ଆପଣମାନେ ଜାଣିପାରିବେ ଏମିତି ଓଲଟେଇବା ଫଳରେ। ଆପଣମାନଙ୍କର ଟିକେ ଟାଣ ହେଇଗଲେ ଆପଣମାନେ ଓଲଟେଇ ନେବେ। ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଆକୁ ଗୋଲ୍ଡେନ୍ କଲର୍ କରିକି ଛାଣି ନେବେ। ହାଇ ଫ୍ଲେମ୍ ଜମା ବି କରିବେ ନାହିଁ, ଲୋ ଫ୍ଲେମ୍ରେ କରିବେ। ଏବେ ଗରମ ଚିନି ଶିରାରେ ଆକୁ ଦେଇନେବା। ଦେଖନ୍ତୁ, ଗରମ ଚିନି ଶିରାରେ ଏଠିକିନା ଦେଇ ନେଇଛି। ଆପଣମାନଙ୍କ ଚିନି ଶିରା ଯଦି ଥଣ୍ଡା ହେଇଯାଇଥାଏ, ଆପଣ ଟିକେ ଉଷୁମ କରିକି ଏଠିକିନା ଜଲେବିକୁ ସବୁ ଦେଇନେବେ। ଯେଉଁ ଜଲେବିକୁ ଆମେ ରେଡ଼ି କରି ନେଇଛେ, ଆକୁ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଟିକେ ଭଲ ଭାବରେ ବୁଡ଼େଇକି ଏମିତି ଗୋଳେଇ ନେଉଛି। ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ଆମେ ଜିଲାପି ଯେଉଁ ରେଡ଼ି କରିବା, ସେତିକି ସମୟ ପର୍ଯ୍ୟନ୍ତ, ଜିଲାପି ହେବା ପର୍ଯ୍ୟନ୍ତ ଆପଣମାନେ ଆକୁ ବୁଡ଼େଇ ନେବେ। ଦେଖନ୍ତୁ, ଆକୁ ଏଠିକିନା ଛାଡ଼ି ନେଇଛି। ଚାଲନ୍ତୁ, ସେଇ ଭିତରେ ବିରି ଜଲେବିକୁ ଏଠିକିନା ଦେଇ ନେବା। ଆମର ଜଲେବି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନୁଛି। ଆପଣମାନଙ୍କର ମଧ୍ୟ ଏମିତିଆ ସୁନ୍ଦର ଜଲେବି ରେଡ଼ି ହେବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଜଲେବି ରେଡ଼ି ହେଇଛି। ଆମର ଏ ଜଲେବିଟି ହେବା ପାଇଁ 5ରୁ 6 ମିନିଟ୍ ଲାଗିବ, ବେଶୀ ଟାଇମ୍ ମଧ୍ୟ ଲାଗିନଥାଏ। 5ରୁ 6 ମିନିଟ୍ ଭିତରେ ଆମର ଜଲେବି ରେଡ଼ି ହେଇଯିବ। ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ। ବେଶୀ ହାଇ କରିବେ ନାହିଁ, ଧୂଆଁ ବାହାରିଲା ପର୍ଯ୍ୟନ୍ତ କରିବେ ନାହିଁ, ନଚେତ ଉପରୁ ପୋଡ଼ିଯିବ ଆଉ ଆମର ଜଲେବିଟି ଜମା ବି ହେବ ନାହିଁ। କଲର୍ ପୁରା ବେକାର ହେଇଯିବ, ପୋଡ଼ିଯିବ, ପୁରା ଭଲ ହେବ ନାହିଁ। ଆପଣମାନେ ପୁରା ଲୋ ଫ୍ଲେମ୍ରେ ଆକୁ କରିନେବେ, ଏମିତି କ୍ରିସ୍ପି କରିନେବେ। ପ୍ରଥମେ ଆପଣମାନେ ଏମିତିଆ ଥରେ ବନାନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏବେ 5ରୁ 6 ମିନିଟ୍ ପରେ ଆମର ଯେଉଁ ଶିରାରେ ବୁଡ଼େଇକି ରଖିଥିଲେ ଜଲେବି, ଏବେ ତ ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ ଚିନି ଶିରାରୁ ତାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ମୁଁ ଚିନି ଶିରାରୁ ଏଠିକିନା ଛାଣିକି ବାହାର କରିନେଇଛି। ଏବେ ବର୍ତ୍ତମାନ ଆଉ ଯେଉଁ ଜଲେବିକୁ ଛାଣି ନେଇଥିଲେ, ଆକୁ ବର୍ତ୍ତମାନ ଏଠିକିନା ଶିରାରେ ସବୁ ଦେଇନେବା। ଆକୁ ଆଉ 5 ମିନିଟ୍ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଜିଲେବିକୁ ଏଠିକିନା ରେଡ଼ି କରିନେଇଛି। ଦେଖନ୍ତୁ, ମୁଁ ଏଠିକିନା ଅଳ୍ପ କିଛି ଆପଣମାନଙ୍କୁ ଦେଖାଇ ନେଉଛି। ଏବେ ବର୍ତ୍ତମାନ କିଛି ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି କାଟିକି ଆ ଉପରେ ଦେଇ ନେଉଛି ପାଇଁ। ଏଠି ଦେଖନ୍ତୁ, ଆମର ବିରି ଜିଲାପି କେତେ କ୍ରିସ୍ପି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ପ୍ରେସ୍ କରି ଦେଖାଉଛି, କେତେ ରସଭରା ଆମ ଜିଲାପି ରେଡ଼ି ହେଇସାରିଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଆପଣମାନଙ୍କୁ ମୁଁ କହୁଛି ନିଶ୍ଚୟ ବହୁତ ବଢ଼ିଆ ପସନ୍ଦ ଆସିବ। ବହୁତ ପରିମାଣରେ ସେୟାର କରନ୍ତୁ। ଆମ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ଦେଖନ୍ତୁ, ମୁଁ ଏଠିକିନା ପ୍ରେସ୍ କରିକି ଆପଣମାନଙ୍କୁ ଦେଖେଇ ନେଇଛି, କେତେ ରସ ଆମର ଏଠିକିନା ବାହାରି ସାରିଛି। ବହୁତ ପରିମାଣରେ ସେୟାର କରିବେ। ଏଥିରେ ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।